ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ବହୁତ ଦିନ ବାଦ ଏଇଟା ଭିଡ଼ିଓ ବନାଉଛି। ହେଇଗଲାଣି କେତେ ଦିନ ଭିଡ଼ିଓ ବି ବନେଇ ନଥିଲି। ତ ସକାଳର ସବୁ କାମ ସାରିକିରି ପଳେଇ ଆସିଲି ରୋଷେଇ ଘରକୁ। ମୁଁ ବି ଗାଧେଇଲି, ଗାଧେଇକି ପୂଜା ପାଠ ଟିକେ କଲି ଆଉ ପଳେଇ ଆସିଛି। ବାବୁ ଉଠିଛି, ତା ବେଡ଼୍ରେ ନି ଖେଳୁଛି, କୁଆଡ଼େ ବି ଯାଇନି। ତା ପାଇଁ ନାସ୍ତା ବି ଟିକେ ବନେଇ ନେଉଛି। ଚାଲନ୍ତୁ, କ'ଣ ଟିକେ ବନେଇ ନେବା, ତାକୁ ଖୁଆଇଦେବି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, କଣ୍ଟିନ୍ୟୁ କରିବା ଭିଡ଼ିଓ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା, କେମିତି ନା, ନିହାତି କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଆଣିଛୁ ଏଇଟା କାଲି ତ ଅଫର୍ ପ୍ରାଇସ୍, ଯେଉଁଥିରେ 2-3 ହଜାର ଜିନିଷ କିଣିଲେ ଏଟା ଅଫର୍ ମିଳେ। ହଟ୍ କେସ୍ ତିନିଟା ଅଛି। ଏଟା ଗୋଟେ ମିଡ଼ିୟମ୍ ସାଇଜ୍ର, ଏଟା ଗୋଟେ ତାର ବଡ଼ ସାଇଜ୍। ଆଉ ଏଟା ଗୋଟେ ଛୋଟଟା, ତିନିଟା ମିଳେ। ତ ଏଇଟା ଦୁର୍ଗା ପୂଜାରୁ ଦଶହରା, କାଳୀ ପୂଜା ପର୍ଯ୍ୟନ୍ତ, ଦଶହରା ଟାଇମ୍ରେ ଯେଉଁଟା ବି ସପିଂ କରିବେ ଆପଣମାନେ, 2ରୁ 3 ହଜାର ଭିତରେ ଯଦି ସପିଂ କଲେ ଏମିତି ସବୁ ପ୍ରାଇସ୍ ମିଳିବ। ଅଲଗା ଅଲଗା ସବୁ ଥାଏ। ତ ଆମେ ଏଇଟା ଆଣି ପକେଇଛୁ। ମୋ ପାଖରେ ଥିଲାନି ରୁଟି ରଖିବା ପାଇଁ, ତ ସବୁ ମୁଁ ଭାବିଲି ଏଇଟା ଆଣିବି ଆଉ ଏଇଟା ଆଣି ପକେଇଛି। କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ମୁଁ ବ୍ରେଡ଼ର ନାସ୍ତା ବନେଇବି। ସେମିତି କିଛି ନାହିଁ, ଖାଲି ସିମ୍ପଲ୍ ସେକିକିରି ଚା ସାଙ୍ଗେ ଖାଇବୁ। ବହୁତ ଦିନ ହେଇଗଲାଣି ବ୍ରେଡ଼୍ ଆଣିନଥିଲେ, ତ ଆଜି ଆଣିଛନ୍ତି। କାଲି ରାତି ଆଣିଥିଲେ। ତାକୁ ସେକିବି, ତାପରେ ବାବୁକୁ ବି ଖୁଆଇ ନେବି। ବାବୁ ଖାଇବା କି ନାହିଁ କି ଜାଣି, ମନ କଲେ ଖାଇବା, ନହେଲେ ନାହିଁ। ଘିଅ ଟିକେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go.
2, 3, 4। ଲେଖ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବାବୁ ପଢ଼ୁଛି, ଖାଲି ଗାରଉଛି ଚକଡ଼ି ଧରିକିରି। ତ ବହୁତ ଦିନ ହେଇଗଲାଣି ଥଣ୍ଡା ଜ୍ୱର ତାକୁ ବି ଧରି ଦେଇଥିଲା, ମୁଁ ବି ପଢ଼ୁନଥିଲି। ଏଟା ଟିକେ ବସିକିରି ପଢ଼ୁଛୁ ନାସ୍ତା ଖାଇକି।
ହଁ, ହର୍ଷଇ ଚକା ମାଡ଼ି ବସ। ଏମିତିକିରି ବସିଲେ ନାଇଁ ପହଞ୍ଚେଇବା ତାହେଲେ। ଲେଖ। ଲେଖ। 1, 2। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବାଇଗଣକୁ ପୁଡ଼େଇ ଦେଇଛି। ପୁଡ଼େଇକିରି ରଖିଦେଇଥିଲି, ଏଟା ଥଣ୍ଡା ହେଇଗଲାଣି, ଛଡ଼େଇବି ତାକୁ। ଆଜି କିଛି ବି ଘରେ ସବଜି ନାହିଁ, ତ ମୁଁ ଭାବିଲି ଏଇଟା ବାଇଗଣ ଭର୍ତ୍ତା ଟିକେ କରିନେବି। ଆଉ ଆଳୁ ସିଝେଇ ଦେଇଛି, ବାଇଗଣ ପୁଡ଼େଇକି ଆଳୁ ସିଝେଇ ଦେଇଛି, ବାଇଗଣ ଭର୍ତ୍ତା କରିବି। ଆଉ ଡାଲି ଅଛି, ଆଉ ସେମିତି ସବଜି କିଛି ବି କରିନି। ତ ଏମିତି ବାଇଗଣକୁ ପୁଡ଼େଇକି ଭର୍ତ୍ତା କଲେ ନା ବହୁତ ବଢ଼ିଆ ଲାଗେ, ଟେଷ୍ଟ ବି ଲାଗେ। ତ ଏମିତି ବାଇଗଣ କେତେଟା ଆଣିଥିଲେ ମଝିରେ ମୁଁ ପୋଡ଼େଇଥିଲି, ଭଲ ଲାଗିଲା। ତ ଆଜି ବି ମୁଁ ଭାବିଲି ଚାଲନ୍ତୁ ପୋଡ଼େଇକିରି ଭର୍ତ୍ତା କରିଦେବି, ଭଲ ଲାଗିବ ଆଉ ଖାଇବୁ। ବାବୁ ପାଇଁ ପାଣି ଗରମ କରିଦେଇଛି, ପାଣି ଗରମ ହେଇଯିବ, ତା ଏଇଟା ସବଜି ବି ଟିକେ ଭର୍ତ୍ତା କରିନେବି, ତାପରେ ତାକୁ ଗାଧେଇକି ଖୁଆଇଦେବି। ଟାଇମ୍ ହେଇଗଲାଣି, 12:30 ପାଖାପାଖି ହେଇଗଲା।
ବାଇଗଣକୁ ଏମିତି ମଝିରେ ମଝିରେ ଟିକେ ଟିକେ କଟ୍ କରି ନେଇଥିଲି, ତାର ଉପରେ ଏଟା ତେଲ ଲଗେଇ ଦେଇଛି ଆଉ ପୁଡ଼େଇ ଦେଇଥିଲି। ବଢ଼ିଆଟେ ସିଝି ଯାଇଛି ଆଉ ଟେଷ୍ଟ ବି ଲାଗେ ସେମିତି କଲେ। ମଝିରେ ମଝିରେ କଟ୍ କରିଦେଲେ ନା ସିଝି ବି ଯାଏ ଏତେ ସୁନ୍ଦର। ସେଥିପାଇଁ ଆପଣମାନେ ବି ସେମିତି କରିବେ।
ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇଟା କଢ଼ା ଗରମ କରିଦେଇଛି ଆଉ ତେଲ ଢାଳିଦେବା। ତେଲ ପରେ ପିଆଜକୁ ଦେବି। ପିଆଜ ଗୋଟେ କାଟି ନେଇଛି। ପିଆଜକୁ ଟିକେ କଞ୍ଚା କଞ୍ଚା ଭାଜିବା, ବେଶୀ ଭାଜିବାନି। ଆଉ ସେପଟେ ବାଇଗଣ ଆଉ ଆଳୁକୁ ଚଟକି ନେଇଛି ହାଲକା ଟିକେ, ବେଶୀ ନାହିଁ। ଆଉ କଞ୍ଚା ଲଙ୍କା ଦୁଇ ଚାରିଟା ଦେବା। ତ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି। ଏଟା ଜିରା ଆଉ ସୋରିଷ ଟିକେ ପକାଇ ନେଉଛି। ସୋରିଷ କମ୍ ଦେବା, ବେଶୀ ନୁହଁ। ତାପରେ କଞ୍ଚା ଲଙ୍କା ପକାଇଦେବା ଆଉ ତାରପରେ ପିଆଜକୁ ପକାଇକିରି ହାଲକା ଭାଜି ନେବା। ତ ଫ୍ରେଣ୍ଡସ୍, ଆପଣମାନେ ରୁଟି ପରଟା ସହିତ ବି ଖାଇପାରିବେ ଆଉ ଭାତ ପଖାଳ ସବୁ ସାଙ୍ଗରେ ଖାଇପାରିବେ ଏମିତି କଲେ। ଟମାଟୋକୁ ମୁଁ ଗୋଟେ ଫାଳ ଥିଲା, ତ ସେଟାକୁ ବି ପକାଇ ନେବା। ଟମାଟୋ ପକାଇଲେ ବି ଭଲ ଲାଗେ, ତ ସେଥିପାଇଁ ମୁଁ ଟମାଟୋକୁ ପକାଉଛି, ପୁଡ଼େଇନି, ସେମିତି କଞ୍ଚାରେନି, ଆଗ ତେଲରେ ଭାଜି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଲୁଣ ଟିକେ ଦେଇଦେଉଛି ଆଉ ହଳଦୀ ଆଉ ସବଜି ମସଲା ଟିକେ ଦେଇଦେବା। ଆଉ କିଛି ଦେବାନି ସେମିତି କିଛି ବେଶୀ ମସଲା ବି ନାହିଁ, ତ ବେଶୀ କିଛି ଦେବାନି। ବେଶୀ ମସଲା ଦେଲେ ବି ଭଲ ଲାଗିବନି। ଦେଖନ୍ତୁ, ଟମାଟୋ ଆମର ଟିକେ ହାଲକା ଭାଜି ହେଇଗଲାଣି। ଟିକେ ଭାଜି ନେବା, ତାପରେ ଆଳୁ ଆଉ ବାଇଗଣକୁ ଦେଇକିରି ଭଲସେ ଘାଣ୍ଟି ନେବା। ତ ଫ୍ରେଣ୍ଡ, ସେଟା ହେଲା ଆମର ଆଜି ଦ୍ୱିପହର ଖାନା। ଆଉ ସେମିତି କିଛି ଭିଡ଼ିଓ ବି କରିନି, ଡାଇରେକ୍ଟ ରାତି କରୁଛି ଭିଡ଼ିଓ। ଟାଇମ୍ ହେଲାଣି, ତ ଭିଡ଼ିଓ ବି କରିପାରିଲିନି। ରାତି ଚାଲନ୍ତୁ କ'ଣ କ'ଣ କରୁଛୁ, ଖାଇବାର ବନଉଛୁ କେମିତି, ତ ଦେଖିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକିରି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିବ ନିହାତି କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ।
ବାଗୋ, ପିଆଜ ତ ପୁରା କେଜିଏ ଦେଇଛନ୍। ଇଆଡ଼େ ଭେଣ୍ଡି କାଟିଛନ୍, ତାଙ୍କର କାଟା ଦେଖ। ଇଆଡ଼େ ଦେଖ ଟିକେ। ଭଜା କରୁଛ ନା ମସଲା ଦେଇକିରି ରାନ୍ଧୁଛ?
ଭେଣ୍ଡି ପିଆଜ।
ଭେଣ୍ଡି ଆଉ ପିଆଜ, ଏଟା ମାନେ କାଣା?
ଭେଣ୍ଡି ପିଆଜ।
ହବି କେମିତି ରାନ୍ଧୁଛନ୍ ଆଜି ଭେଣ୍ଡି, ଚାଲନ୍ତୁ ଦେଖିବା ତାଙ୍କର ହାତ ରନ୍ଧା। ଟାଇମ୍ ହେଇଗଲାଣି 10:30, ଏବେ ରାନ୍ଧୁଛନ୍। ଏ ବାଗୋ, କେତେ ଏ ମା, କାଟିଛ କି ନାଇଁ ପିଆଜ ଯେ?
ଚାଟି ଚାଟି ରାତି 11 ପର୍ଯ୍ୟନ୍ତ।
ଏଟା କାଣା ଏଟା କୁହ।
ଭେଣ୍ଡି ପିଆଜ ରେସିପି।
ଆଜି ଆମେ
ଆଉ କଞ୍ଚା ଲଙ୍କା ଦେଇକିରି ତେଲ ଆଗ ଦେଇଦେବା। ତେଲ ଉପରେ କଞ୍ଚା ଲଙ୍କା ଦେଇକିରି ପିଆଜ ଦେଇଦେବା।
ହଁ, ଆଉ କ'ଣ କରିବା ତାପରେ?
ତାପରେ ପିଆଜ ଲାଲ ହେଇଗଲେ ଆମେ ଟମାଟୋ ଦେଇଦେବା।
କ'ଣ କରୁଛୁ ଏଇଟା? ହେଁ, ଏଗୋ ନାଇଁ ଢାଳନ, ସବୁ ଉତରେ ଉଠେଇକିରି ରଖ ଏଠି। ଢାଳୁଛ କ'ଣ ପାଇଁ? ଦେଖ ବାବୁ, ଏମିତି ମୋର କାମ ବଢ଼େଇ ଦଉଛି, ପିଟି ଦେବି ଦେଖ। ଟାଇମ୍ ହେଇଗଲାଣି ଦେଖନ୍ତୁ 10:30। ବାବୁର କାମ ସରବାର ନାହିଁ। ବାବୁର କାମ ସରିଲେ ତ ପୁଣି ମୋର କାମ ସରବା। ଲାଗି ପଡ଼ିଛି ବାବୁ, ମୁଇଁ ବି ତାର ପଛେ ପଛେ ଲାଗୁଛି। ଯେତେ ଥର ଉଠଉଛି ସେତେ ଥର ସେ ସବୁ କେଚରା କରିଦେଉଛି। ଏଇଟା ଦେଖନ୍ତୁ, ପାଣିରେ ବୁଡ଼ଉଛି ଆଉ ପୁଛା ମାରୁଛି। ଏଟାରେ ମୁଁ ସଫାସଫି କରି ଦେଖିଛି, ତ ଏଟାକୁ ଆଣିକିରି ଥରେ ଥରେ ଗାଡ଼ି କରୁଛି, ଥରେ ପୁଛା ମାରୁଛି, ବାଥରୁମରେ ନେଇକିରି ପାଣି ପୁରଉଛି। ପାଗଳ କରିଦେଲାନ ବାବୁ।
ଉଡ଼ିଗଲାନ। କେତେ ଧଳାନି ଅନଉଛୁ ବେଟା। ବାବା, ନିଦ ନାଇଁ ନା?
ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Bye bye.